ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ପିଲେ ଆଉ ଗୋଟିଏ ଏବଂ 2 ନମ୍ବର ମହାମାରାଥନ କ୍ଲାସ୍କୁ। ପିଲେ, ଆମେ ଆଲୋଚନା କରୁଥିଲେ ପଲିଟିକାଲ ସାଇନ୍ସର 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଆଜିର ଏ କ୍ଲାସ୍ରେ ଆମେ ଦେଖିବା 2022 ମସିହାରେ ବୋର୍ଡ଼ ଏକ୍ଜାମରେ ଆସିଯାଇଥିବା 2 ମାର୍କ କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବାରମ୍ବାର ରିପିଟ୍ କରି ଏବଂ ଏହି ବର୍ଷ ମଧ୍ୟ ପଡ଼ିବାର ବହୁତ ବହୁତ ଚାନ୍ସ ଅଛି। ତ ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ପିଲେ, ଏହି କ୍ୱେଶ୍ଚନ୍ ଗୁଡ଼ାକ ତୁମେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିକି ଯିବ। ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଇନାହିଁ, ତ ତୁମର ପ୍ରିପାରେସନ୍ ମଧ୍ୟ ଅଧୁରା ରହିଯାଇଛି। ନିଶ୍ଚିତ ଭାବରେ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଧ୍ୟାନ ଦେବ। ପ୍ରଥମ କ୍ୱେଶ୍ଚନ୍ଟି ରହିଛି, ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ କ'ଣ? ତ ବୋଲେ ଏହା ତୁମର ସିଲାବସ୍ରେ ନାହିଁ, ତ ଆନ୍ସର୍ ମଧ୍ୟ ଦେଖିବାନି, ତୁମର ବୋର୍ଡ଼ ସିଲାବସ୍ରେ ନାହିଁ। ତାପରେ ଜନସାଧାରଣଙ୍କ ସାର୍ବଭୌମ କ'ଣ? ଜନସାଧାରଣଙ୍କ ସାର୍ବଭୌମତ୍ୱ କ'ଣ? ଏହା ମଧ୍ୟ ଗଣତନ୍ତ୍ରର। ବହୁଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ତାପରେ ଅବଶିଷ୍ଟ କ୍ଷମତା କ'ଣ ପିଲେ? ଅବଶିଷ୍ଟ କ୍ଷମତା କ'ଣ? ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ପରେ ଯେଉଁ କ୍ଷମତା ବଳି ପଡ଼େ, ତାହାକୁ ଅବଶିଷ୍ଟ ବା ଅବଶେଷ କ୍ଷମତା କୁହାଯାଏ। ସଂଘୀୟ ରାଷ୍ଟ୍ରରେ କ'ଣ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ କ୍ଷମତାର ବଣ୍ଟନ ହୋଇଥାଏ, ତାହା ଯଦି ବଳକା ପଡ଼ିଗଲା, ତ ତାହାକୁ ଅବଶିଷ୍ଟ ବା ଅବଶେଷ କ୍ଷମତା କୁହାଯାଏ। ଭାରତ ସମ୍ବିଧାନର 239 ଧାରାରେ ଏହି ଅବଶେଷ କ୍ଷମତାର ସୂଚନା ରହିଛି, ଯାହା ଉପରେ ଆଇନ ପ୍ରଣୟନ କରିବାର କ୍ଷମତା କେନ୍ଦ୍ରୀୟ ସଂସଦକୁ ଦିଆଯାଇଛି। ତାପରେ ଚିପକୋ ଆନ୍ଦୋଳନ କ'ଣ? ଚିପକୋ ଆନ୍ଦୋଳନ କ'ଣ? ଉତ୍ତରାଖଣ୍ଡର ଉପ ହିମାଳୟ ଅଞ୍ଚଳରେ ଜଙ୍ଗଲରେ ଗଛ କଟାକୁ ବିରୋଧ କରି ପରିବେଶଗତ ସନ୍ତୁଳନ ରକ୍ଷା ଉଦ୍ଦେଶ୍ୟରେ 1970 ଦଶକରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବେ ନା 1970ରେ। ଏହି ଆନ୍ଦୋଳନ ସମୟରେ ବିଶେଷ କରି ମହିଳାମାନେ ଗଛକୁ ଜାବୁଡ଼ି ଧରି ଗଛ କଟାକୁ ବିରୋଧ କରିଥିଲେ। ସୁନ୍ଦରଲାଲ ବହୁଗୁଣା ଏହି ଆନ୍ଦୋଳନର ଅନ୍ୟତମ ପ୍ରମୁଖ ନେତା ଥିଲେ, ସୁନ୍ଦରଲାଲ ବହୁଗୁଣା। ତାପରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି କ'ଣ? ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭାରତର ସମଗ୍ର ଅଞ୍ଚଳ ବା ଏହାର କୌଣସି ଅଂଶରେ ଆର୍ଥିକ ଅସ୍ଥିରତା ଦେଖାଗଲେ ବା ଋଣ ବ୍ୟବସ୍ଥା ବିପଦର ସମ୍ମୁଖୀନ ହେଲେ ରାଷ୍ଟ୍ରପତି ସମ୍ବିଧାନ 360 ଧାରା ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରିପାରନ୍ତି। ଆର୍ଥିକ ଅସ୍ଥିରତା ଯଦି ଦେଖାଗଲା, ତାହେଲେ 360 ଧାରା ଅନୁସାରେ କିଏ ନା ରାଷ୍ଟ୍ରପତି ସମ୍ବିଧାନ 360 ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରନ୍ତି। ଏହି ସମୟରେ ରାଜ୍ୟମାନଙ୍କର ଆର୍ଥିକ ସହାୟତା ସଂକୁଚିତ ହୁଏ। ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ସମେତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କ ଦରମା ହ୍ରାସ ପରି ବିଭିନ୍ନ ପଦକ୍ଷେପ ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିପାରନ୍ତି। ଏହା ଆଜି ପର୍ଯ୍ୟନ୍ତ ମଧ୍ୟ ଭାରତରେ ଜାରି ହୋଇନାହିଁ। ତାପରେ ରାଷ୍ଟ୍ରପତି ଶାସନ କ'ଣ? ରାଷ୍ଟ୍ରପତି ଶାସନ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ବା ଅନ୍ୟ ସୂତ୍ରରୁ ପ୍ରାପ୍ତ ତଥ୍ୟ ଉପରେ ରାଷ୍ଟ୍ରପତିଙ୍କ ବିଶ୍ୱାସ ଭିତ୍ତିରେ ସେହି ରାଜ୍ୟରେ ସାମ୍ବିଧାନିକ ଶାସନ ଚାଲିପାରୁନାହିଁ ବୋଲି ହୃଦୟଙ୍ଗମ କରି ରାଷ୍ଟ୍ରପତି ସମ୍ବିଧାନର 356 ଧାରା ଭିତ୍ତିରେ ସେଠାରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ଏହି ସମୟରେ ରାଜ୍ୟ ଶାସନ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଥାଏ। ସମ୍ପୃକ୍ତ ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ରୂପେ ଏହା ପରିଚାଳନା କରନ୍ତି। ତାପରେ ଆଞ୍ଚଳିକତାବାଦ କ'ଣ? ନାସ୍ତିସୂଚକ ଅର୍ଥରେ ନିଜ ଅଞ୍ଚଳକୁ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ବା ଶତ୍ରୁତା ଭାବ ପ୍ରଦର୍ଶନ ଆଞ୍ଚଳିକତାବାଦର କୁପ୍ରଭାବ ବିସ୍ତାରକାରୀ ସ୍ୱରୂପ ଅଟେ। ଏହା ଜାତୀୟ ସଂହତିର ପ୍ରତିବନ୍ଧକ ରୂପେ ବିବେଚିତ ହୋଇଥାଏ। ସଂଘୀୟ ରାଷ୍ଟ୍ର ଗଣତାନ୍ତ୍ରିକ ବ୍ୟବସ୍ଥାର ସଫଳତା ପାଇଁ ଏହା ବାଧା ସୃଷ୍ଟି କରିଥାଏ। ତାପରେ ତାସ୍କେଣ୍ଟ ରାଜିନାମା କ'ଣ? ତାସ୍କେଣ୍ଟ ରାଜିନାମା କ'ଣ? ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଓ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ମଧ୍ୟରେ ସୋଭିଏତ ରୁଷର ମଧ୍ୟସ୍ଥତାରେ ଉଭୟ ରାଷ୍ଟ୍ର ମଧ୍ୟରେ ରହିଥିବା ବିବାଦର ସମାଧାନ ପାଇଁ 1966 ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କାହିଁକି ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ କେବେ ହୋଇଥିଲା, ଏହା ମନେ ରଖିଲେ ତୁମେ ଲେଖିପାରିବ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଉତ୍ତମ ପଡ଼ୋଶୀ ଭାବେ ସମ୍ପର୍କ ପ୍ରତିଷ୍ଠା ଓ ମିଳିତ ଜାତିସଂଘ ସନଦ ପ୍ରତି ପୂର୍ଣ୍ଣ ଆସ୍ଥା ପ୍ରକଟ ଏହି ରାଜିନାମାର ବିଶେଷତ୍ୱ ଥିଲା। କ'ଣ ନା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଉତ୍ତମ ପଡ଼ୋଶୀ ଭାବେ ସମ୍ପର୍କ ପ୍ରତିଷ୍ଠା କରିବା, ମିଳିତ ଜାତିସଂଘର ସନନ୍ଦ ପ୍ରତି ପୂର୍ଣ୍ଣ ଆସ୍ଥା ପ୍ରକଟ କରିବା ଥିଲା ତାସ୍କେଣ୍ଟ ରାଜିନାମାର ବିଶେଷତ୍ୱ। ତାପରେ ଲୋକପ୍ରିୟ ରାଜନୀତି କ'ଣ? ଲୋକପ୍ରିୟ ରାଜନୀତି ନିର୍ବାଚନ ପ୍ରକ୍ରିୟାରେ ନାଗରିକମାନଙ୍କର ଭୋଟ ହାସଲ ପାଇଁ ନିଜର ଭୋଟ ବ୍ୟାଙ୍କ ଦୃଢ଼ କରିବା ଲକ୍ଷ୍ୟରେ ରାଜନୈତିକ ଦଳଗୁଡ଼ିକ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ନୀତି ଓ କାର୍ଯ୍ୟ ଗ୍ରହଣ କରିଥାନ୍ତି, ତାକୁ ହିଁ ଲୋକପ୍ରିୟ ରାଜନୀତି କୁହାଯାଏ। ଋଣ ଉଚ୍ଛେଦ, ସଂଖ୍ୟାନ୍ୟୁନଙ୍କ ସୁରକ୍ଷା, ଗରିବୀ ହଟାଓ, ମାଗଣା ବିଦ୍ୟୁତ ଶକ୍ତି ଆଦି ଲୋକପ୍ରିୟ ଓ ଆକର୍ଷଣକାରୀ ସ୍ଲୋଗାନ। ଏହି ସ୍ଲୋଗାନ ଓ ପ୍ରତିଶ୍ରୁତି ମାଧ୍ୟମରେ ଏହା ପ୍ରତିଫଳିତ ହୋଇଥାଏ। ଏହା ନିର୍ବାଚନଗତ ରାଜନୀତିର ପ୍ରମୁଖ ଉପାଦାନ ପାଲଟି ଯାଇଛି। ନେକ୍ସଟ, ରାଜନୈତିକ ଦଳ ବଦଳ କ'ଣ? ତୁମର ଦଳୀୟ ବ୍ୟବସ୍ଥାର କ୍ୱେଶ୍ଚନ୍। ତାପରେ ଧାରା 1ର ଗୁରୁତ୍ୱ କ'ଣ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଧାରା 1ର ଗୁରୁତ୍ୱ କ'ଣ? ତ ଭାରତ ସମ୍ବିଧାନର ଧାରା 1ରେ ଭାରତକୁ ରାଜ୍ୟମାନଙ୍କର ଗୋଟିଏ ସମ୍ମିଳନ ବୋଲି ଘୋଷଣା କରାଯାଇଛି। ଏହା ଦୁଇଟି ପ୍ରସଙ୍ଗକୁ ସୂଚିତ କରୁଛି ଯେ ଭାରତରେ ସଂଘୀୟ ବ୍ୟବସ୍ଥା ରାଜ୍ୟମାନଙ୍କ ମଧ୍ୟରେ ଏକ ଚୁକ୍ତି ବଳରେ ସୃଷ୍ଟି ହୋଇନାହିଁ, ଏହା ପ୍ରଥମ। ତାପରେ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଭାରତୀୟ ସଂଘୀୟ ବ୍ୟବସ୍ଥାର ରାଜ୍ୟମାନେ ଏଠାରୁ ବାହାରି ଯିବାର ସ୍ୱାଧୀନତା ପ୍ରାପ୍ତ ନୁହନ୍ତି। ଏହି ଧାରା ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରୀକୃତ ପ୍ରକୃତିକୁ ନିର୍ଦ୍ଦିଷ୍ଟ କରିଥାଏ। ତାପରେ ଏକକ ନାଗରିକତା କ'ଣ ପିଲେ? ଏକକ ନାଗରିକତା, ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ରାଜ୍ୟମାନଙ୍କର ନିର୍ବିଶେଷରେ ନାଗରିକମାନେ ଗୋଟିଏ ନାଗରିକତା ପ୍ରାପ୍ତ ହେଲେ ଏକକ ନାଗରିକତା କୁହାଯାଏ। ତ ଭାରତରେ ନାଗରିକମାନେ କେବଳ ଭାରତୀୟ ନାଗରିକତା ପ୍ରାପ୍ତ ହୋଇଛନ୍ତି। ଏହା ଫଳରେ ନାଗରିକମାନଙ୍କ ମଧ୍ୟରେ ଏକତାର ଭାବ ଜାଗ୍ରତ ହୁଏ। ଏହା ସଂଘୀୟ ରାଷ୍ଟ୍ରର ଏକ ଐକିକ ଲକ୍ଷଣ ରୂପେ ବିବେଚିତ ହୋଇଥାଏ। ତ ଏହି ଏକକ ନାଗରିକ ହେଉଛି ଐକିକ ଲକ୍ଷଣ, ବୁଝିଲା? କାହାର? ସଂଘୀୟ ରାଷ୍ଟ୍ରର ଐକିକ ଲକ୍ଷଣ। ତାପରେ ସୀମାପାର ଆତଙ୍କବାଦ କ'ଣ? ସୀମାପାର ଆତଙ୍କବାଦ, ଗୋଟିଏ ରାଷ୍ଟ୍ରର ଭୂଖଣ୍ଡ ଅନ୍ୟ ପଡ଼ୋଶୀ ରାଷ୍ଟ୍ରରେ ଆତଙ୍କବାଦ ସୃଷ୍ଟି ପାଇଁ ଉପଯୋଗ ହେଲେ ତାହାକୁ ସୀମାପାର ଆତଙ୍କବାଦ କୁହାଯାଏ, ବୁଝିଲା? ଭାରତରେ ଆତଙ୍କବାଦ ସୃଷ୍ଟି ପାଇଁ ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ ତାଲିମ, ଆର୍ଥିକ ଓ ସାମରିକ ସହାୟତା ପ୍ରଦାନ ଆଦି ମାଧ୍ୟମରେ ଏହି ସୀମାପାର ଆତଙ୍କବାଦ କାର୍ଯ୍ୟକ୍ରମ ଚାଲୁ ରହିଛି। ନିଜ ରାଷ୍ଟ୍ରର ଭୂଖଣ୍ଡ ବାହାରୁ ଏହା ପ୍ରୋତ୍ସାହିତ ହେଉଥିବାରୁ ଏହା ଜାତୀୟ ସଂହତି ଓ ଗଣତନ୍ତ୍ର ପାଇଁ ବିପଦ ଅଟେ ଏବଂ ପାରସ୍ପରିକ ସମ୍ପର୍କକୁ ମଧ୍ୟ କ୍ଷୁଣ୍ଣ କରିଥାଏ। ତାପରେ ପିତୃପ୍ରଧାନ ସମାଜ କ'ଣ? ପିତୃପ୍ରଧାନ ସମାଜ, ଯେଉଁ ସମାଜରେ ପିତା ବା ବୟସ୍କ ପୁରୁଷ ବ୍ୟକ୍ତି ପରିବାର ପରିଚାଳନାରେ ମୁଖ୍ୟ ଅଂଶ ଗ୍ରହଣ କରିଥାନ୍ତି, ତାହାକୁ ପିତୃପ୍ରଧାନ ସମାଜ କୁହାଯାଏ। ଏହି ସମାଜରେ ପୁରୁଷର କର୍ତ୍ତୃତ୍ୱ ଓ ନେତୃତ୍ୱ ବଳବତ୍ତର ରହିଥିବାରୁ ଏଠାରେ ଲିଙ୍ଗଗତ ବୈଷମ୍ୟ ଦେଖାଯାଏ। ଏହା ଗଣତନ୍ତ୍ରର ମୁଖ୍ୟ ଉପାଦାନ ସମାନତାର ବିରୋଧୀ ଅଟେ। ତ ଏତିକି ଥିଲା ପିଲେ 2022ର ବୋର୍ଡ଼ ପରୀକ୍ଷାର 2 ମାର୍କ କ୍ୱେଶ୍ଚନ୍। ତାପରେ 2022 ମସିହାରେ ଯେଉଁ ଭୋକେସନାଲରେ ଆସିଥିଲା, ଭୋକେସନାଲ ଷ୍ଟ୍ରିମ୍ର ଏକ୍ଜାମରେ ଆସିଥିଲା ପଲିଟିକାଲ ସାଇନ୍ସର 2 ମାର୍କ କ୍ୱେଶ୍ଚନ୍, ତାହା ମଧ୍ୟ ଦେଖିଦେବା। କୌଣସି କ୍ୱେଶ୍ଚନ୍ ମଧ୍ୟ ଛାଡ଼ିବାନି। ତ ପ୍ରଥମେ ଆସିଥିଲା ଗଣୋଦ୍ୟୋଗ କ'ଣ? ଏହା ତ ତୁମର ସିଲାବସରେ ନାହିଁ। ମେଣ୍ଟ ରାଜନୀତି କ'ଣ? ଆଞ୍ଚଳିକ ଦଳ କ'ଣ? ରାଷ୍ଟ୍ର ସଂଘ କ'ଣ? ଆନ୍ତରାଜ୍ୟ ପରିଷଦ କ'ଣ? ସରପଞ୍ଚଙ୍କର ପଦଚ୍ୟୁତି କିପରି ହୁଏ? ବହୁତ ଇମ୍ପୋର୍ଟାଣ୍ଟ। ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ଆତଙ୍କବାଦ କ'ଣ? ରାଷ୍ଟ୍ରପତି ଶାସନ କ'ଣ? ଦେଖ ପିଲେ, କେତେ ମାତ୍ରାରେ ରିପିଟ୍ କରୁଛି କ୍ୱେଶ୍ଚନ୍। ରାଷ୍ଟ୍ରପତି ଶାସନ କ'ଣ? ଆର୍ଟ୍ସରେ ଆସିଥିଲା 2022 ମସିହା। ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କ'ଣ? ନୀରବ ଉପତ୍ୟକା ଆନ୍ଦୋଳନ କ'ଣ? ଜାତୀୟତାବାଦ କ'ଣ? ଲିଙ୍ଗଗତ ଅସମାନତା କ'ଣ? ପଞ୍ଚଶୀଳ କ'ଣ? ତାସ୍କେଣ୍ଟ ଚୁକ୍ତିନାମା କ'ଣ? ତାପରେ 2021 ମସିହାର ବୋର୍ଡ଼ ଏକ୍ଜାମରେ ଆସିଥିବା 2 ମାର୍କ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ଟି ରହିଛି, 2021 ମସିହାର ଜନମତ ସଂଗ୍ରହ କ'ଣ? ଅନମନୀୟ ସମ୍ବିଧାନ କ'ଣ? ଜାତି ପ୍ରଥା କ'ଣ? ଗଣମାଧ୍ୟମ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ଆଇନର ଶାସନ କ'ଣ? ତାପରେ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ଜାତୀୟ ଦଳ କ'ଣ? ପୌର ନିଗମ କ'ଣ? ଭାରତରେ ପରିବେଶ ପ୍ରଦୂଷଣର କାରଣ ମାନ କ'ଣ? ସିମଲା ରାଜିନାମା କ'ଣ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ତାପରେ ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଭୂମିପୁତ୍ର ତତ୍ତ୍ୱ କ'ଣ? ଯୁଗ୍ମ ତାଲିକା କ'ଣ? ଏହା ଥିଲା 2021 ମସିହାର କ୍ୱେଶ୍ଚନ୍।